ଆଗକୁ ଜୋରଦାର ହେବ ମାଓ ଦମନ ଅପରେସନ। ଏନେଇ ମାଲକାନଗିରିରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଡକ୍ଟର ଆରପି ଶର୍ମା। ପ୍ରଥମେ ବିଏସ୍ଏଫ୍ କ୍ୟାମ୍ପରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସ୍ଥାନୀୟ ଜିଲ୍ଲା ପୋଲିସ ଅଫିସରେ ସମୀକ୍ଷା କରିଛନ୍ତି। ନିର୍ବାଚନ ସମୟରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ନେଇ ଗୁଇନ୍ଦା ବିଭାଗ ସୂଚନା ଦେଇଛି। ତେଣୁ କିପରି ଅପରେସନକୁ ଆହୁରି ଜୋରଦାର କରାଯିବ ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଓଡିଶା ପୋଲିସ। ଏହାକୁ ଦୃଷ୍ଟିରେ ରଖି ବିଚ୍ଛିନ୍ନାଞ୍ଚଳରେ ଅଧିକ ଫୋର୍ସ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ଜାନୁଆରୀ ମାସରେ ଆଉ ଏକ ବାଟାଲିୟନ ଫୋର୍ସ ଯୋଗାଇ ଦେବାକୁ ଗୃହ ବିଭାଗକୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଆଲୋଚନାରେ ADG operation IG RP Koche, ସ୍ୱତନ୍ତ୍ର ଗୁଇନ୍ଦା ନିର୍ଦ୍ଦେଶକ ଘନଶ୍ୟାମ ଉପାଧ୍ୟାୟ, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ସିଂ ଏବଂ ମାଲକାନଗିରି ଏସ୍ପି ଜଗମୋହନ ମୀନା ପ୍ରମୁଖ ଉପସ୍ଥିତ ଥିଲେ। ସୋମବାର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଭେଜିଙ୍ଗୱାଡା ଜଙ୍ଗଲରେ ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ଏନକାଉଣ୍ଟରରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା।
ଗାଁ ଭିତର ଲୋକ ମାଓବାଦୀ ମାନେ ଥିଲେ, ପରନ୍ତୁ ସିକ୍ୟୁରିଟି ଫୋର୍ସେସ୍ ଯୋଉଟା ସେନ୍ସିଟିଭଲି ପ୍ରେଜେନ୍ସ ଅଫ୍ ମାଇଣ୍ଡ ସହିତ ସେ ଅପରେସନରେ ତାଙ୍କୁ ଏଙ୍ଗେଜ କଲେ, ଯୋଉଠିକି ଗୋଟେ ବି ଭିଲେଜର୍ସ ସେଥିରେ ଇଞ୍ଜର ହେଇନି, କ୍ରସ୍ ଫାୟାରିଂରେ ବି ହେଇନି ଆଉ ସିକ୍ୟୁରିଟି ଫୋର୍ସେସ୍ର ଅପରେସନରେ କେହି ଇଞ୍ଜର ହେଇନି। ଆଉ ସିକ୍ୟୁରିଟି ଫୋର୍ସେସ୍ ନିଜେ ବି ଏହି ପ୍ରକାର ଅପରେସନ କରିଛନ୍ତି ଯେ ତାଙ୍କର ନିଜର ବି କିଛି ଇଞ୍ଜରି ହେଇନି। ମାଓବାଦୀ ପିଓର ତାଙ୍କର କାଡର ଅଛି, ସବୁ ଅଲିଭ ଗ୍ରୀନ୍ ୟୁନିଫର୍ମରେ ଥିଲେ। ଚାରୋଟି ୱେପନ୍ ସିଜର ହେଇଛି ଏମାନଙ୍କ ପାଖରୁ। ଆଉ ତାଙ୍କର ଯେଉଁ ହେରାର୍କି ଅଛି, ସେ ହେରାର୍କିରେ जो ACM cadre ଅଛି, ସେମାନେ ପ୍ରାୟ ସେଲ୍ଫ ଲୋଡିଂ ରାଇଫଲ୍ସ जो SLR ନେଇକରି ଯାଏ, ଦୁଇଟା SLR ଦୁଇ ACM ପାଖରୁ ରିକଭର ହେଇଛି। ଆଉ ଗୋଟେ ଇନସାସ୍ ଅଛି, ସେଟା ବି ତାଙ୍କର ପାର୍ଟି ମେମ୍ବର୍ସ 303 ଧରିକିରି ଯାଏ। ସୋ ଏମାନେ ସବୁ ପିଓର ଟ୍ରେଣ୍ଡ ମାଓବାଦୀ ମାନେ।